ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅନୁଜା। ବୌଦ୍ଧ ଜିଲ୍ଲା ମନୁପାଲି ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମନୁପାଲି ଗାଁ କଲ୍ୟାଣ ସମିତି ସମୂହ ଏବଂ ବେସରକାରୀ ସଂସ୍ଥା ଚନ୍ଦ୍ରମା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଏନ୍.ସି. ଜ୍ୟୋତିରଞ୍ଜନ ନାୟକ, ADMO କିଶୋର ଚନ୍ଦ୍ର ପଟ୍ଟନାୟକ, DPM ରୂପକ ମହାପାତ୍ର ଓ ମନୁପାଲି ସରପଞ୍ଚ ଶମ୍ଭୁ ମଲ୍ଲିକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜିତ କରିଥିବା ଗାଁ କଲ୍ୟାଣ ସମିତି ସମୂହ ଓ ବେସରକାରୀ ସଂସ୍ଥା ଚନ୍ଦ୍ରମାର ସମ୍ପାଦକ ରମେଶ କୁମାର ଜେନାଙ୍କୁ ଜିଲ୍ଲାପାଳ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ, ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ଶେଷରେ ରକ୍ତଦାନ କରିଥିବା ସଦସ୍ୟ ସଦସ୍ୟାମାନଙ୍କୁ ଜିଲ୍ଲାପାଳ ମାନପତ୍ର ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଶିବିରରୁ ମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ବୌଦ୍ଧରୁ କୁମୁଦ ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
ଗାଁ କଲ୍ୟାଣ ସମିତି ଏବଂ ନୂଆକରି ଗଢ଼ିଥିବା ଗୋଟେ NGO ସଂସ୍ଥା ଚନ୍ଦ୍ରମା, ସେମାନେ ମିଶିକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି କରିଛନ୍ତି ଏବଂ ଲୋକଙ୍କ ଭିତରେ ମୁଁ ଦେଖିଲି ବହୁତ ଉତ୍ସାହ ଅଛି, ବହୁତ ଜଣ ନୂଆ ଦେଇଛନ୍ତି। ଆଉ ଅତି ଆନନ୍ଦର କଥା ହେଲା, ମା ମାନେ କିଛି ବି ସେମାନେ ବ୍ଲଡ଼ ଡୋନେସନ୍ ଆଜି କରିଛନ୍ତି ଏଠି। ସମସ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି, ସମସ୍ତଙ୍କୁ ଅଭିବାଦନ ଜଣେଇବି ଯେ ସେମାନେ ଏ ବ୍ଲଡ଼ ଡୋନେସନ୍ ଗୋଟେ ମହତ୍ କାମ, ଯେଉଁଟା ଗୋଟେ ପୁଣ୍ୟ କାମ, ସେଥିରେ ସେମାନେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଚନ୍ଦ୍ରମା ଯେଉଁ NGO, ସେମାନେ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି ଏବଂ ତାଙ୍କର ଆଶା ରଖିବି ସେମାନେ ଏହି ଅଞ୍ଚଳରେ ସବୁ ରେଗୁଲାରଲି ଏଭଳିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ ଏବଂ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ।